Hi friends, welcome to my channel. ତ ଆଜି ଆମେ ଆସିଛୁ ଭଟ୍ଟାରିକା, ମା ଭଟ୍ଟାରିକା ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଭଟ୍ଟାରିକାର ଦୃଶ୍ୟ। ଇଏ ହେଉଛି ଭଟ୍ଟାରିକା ପୀଠ। ଚାଲନ୍ତୁ ଯିବା ଭିତରକୁ। ମହାନଦୀ କୂଳରେ ଆମର ଅଛନ୍ତି ମା ଭଟ୍ଟାରିକା। ମହାନଦୀର ଦୃଶ୍ୟ ଇଏ ବହୁତ ସୁନ୍ଦର ଦୃଶ୍ୟ। ସୂର୍ଯ୍ୟାସ୍ତର ସମୟ ଅଛି। ଏ ପାହାଡ଼। ଇଏ ହେଉଛି ମା ଭଟ୍ଟାରିକାଙ୍କ ମନ୍ଦିର। ଭିତରେ ତ ଫଟୋ ଉଠେଇବା ଆଲାଉ ନାହିଁ, ଆପଣଙ୍କୁ ବାହାରୁ ବୁଲିକି ଦେଖେଇଦେବି। ଦେଖିପାରୁଥିବେ, ଇଏ ହେଉଛି ଶିବ ମନ୍ଦିର। ଏଠି ପରଶୁରାମଙ୍କ ଗୁମ୍ଫା। ପରଶୁରାମ ଏଠି ତପସ୍ୟା କରୁଛନ୍ତି। ଆମର ଚର୍ଚ୍ଚିକାଙ୍କ ଏଠି ବି ତପସ୍ୟା କରିଥିଲେ, ସେ ଆଉ ଏଠି ବି କରୁଛନ୍ତି। ଇଏ ହେଲା ମା ଭଟ୍ଟାରିକାଙ୍କ ମନ୍ଦିର। ଭିତରେ ତ ଫଟୋ ଉଠାଟା ଆଲାଉ ନାହିଁ, ସେ ଆମେ ବାହାରୁ ବାହାରୁ ଦେଖେଇଦେଲୁ ଆପଣଙ୍କୁ। ଏବେ ପହଡ଼ ପଡ଼ିଛି ଆମେ। ଇଏ ହେଉଛି ମାଙ୍କ ରୋଷ ଘର। ଏଠି ଏମିତି ଭ୍ୟୁ ରହିଛି ଫଟୋ ଉଠେଇବାକୁ, ମହାନଦୀର ଭ୍ୟୁ। ଏଠି ପାହାଡ଼ ଉପରକୁ ବି ରାସ୍ତା ଅଛି। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି ପାହାଡ଼। ଉପରେ ସେଇ ଗୁମ୍ଫା ଭଳିଆ ଅଛି କିଛି ପାହାଡ଼, ଦେଖିପାରୁଥିବେ।
ସବୁବେଳେ।
ବୋଧେ କିଛି ନିର୍ମାଣ ୱାର୍କ ଚାଲିଛି। କ'ଣ ଅଷ୍ଟଲକ୍ଷ୍ମୀ ଭୈରବୀ ମନ୍ଦିର ଅଛି ଉପରକୁ, ଦେଖିବା ଚାଲନ୍ତୁ ଯିବା ନିଶ୍ଚୟ ଭାବେ। ସୂର୍ଯ୍ୟାସ୍ତର ଇଏ ସୁନ୍ଦରମୟ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଏ ହେଉଛି ପୁରା ପାହାଡ଼ ଉପର। ଏଇଟା ହେଉଛି ଅଷ୍ଟଲକ୍ଷ୍ମୀ ମନ୍ଦିର। ଉପରେ ସବୁ ଗୁମ୍ଫା ଭଳିଆ ଅଛି। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯାଉଛି। ଏଇଠି ଏ ହେଉଛି ପାହାଡ଼ ଉପରକୁ ଚାଲି ଚାଲି ଆସିଲୁଣୁ। ହାର୍ଟ ବିଟ୍ ପୁରା ଏବେ 200ରେ ଚାଲିଛି। ତଥାପି ଆପଣମାନଙ୍କୁ ଦେଖେଇବାକୁ ମୁଁ ଉପରକୁ ଆଣିକି ଆସିଛି। ଦେଖିପାରୁଥିବେ, ଇଏ ହେଲା ଉପର। ସନସେଟ୍, ଏଠି ସନସେଟ୍ ପାଇଁ ଅଛି ବୋଧେ ବ୍ୟାରିକେଡ଼ ଲାଗିଛି। ବର୍ତ୍ତମାନ ଆମେ ଆସିଲୁଣୁ ଗୁମ୍ଫା ପାଖକୁ। ଚାଲନ୍ତୁ ଗୁମ୍ଫା ଭିତରେ ପଶିବା। ଇଏ ହେଉଛି ଗୁମ୍ଫା। ଚାଲନ୍ତୁ ଏଣ୍ଟର କରିବା ଗୁମ୍ଫା ଭିତରେ। ଦେଖିପାରୁଥିବେ, ଇଏ ହେଉଛି ଗୁମ୍ଫାର ଜଗୁଆଳି ଠିଆ ହେଇଛି ଏଠି ଆମର। ଇଏ ହେଲା ସିଦ୍ଧପୀଠ, ପରଶୁରାମ ପୀଠ। ପରଶୁରାମ ଏଠି ତପସ୍ୟା କରିକି ମାଆଙ୍କୁ ପାଇଥିଲେ। ସିଦ୍ଧପୀଠ, ପରଶୁରାମ ପୀଠ। ଏ ତଳେ ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର। ଚାଲନ୍ତୁ ସେଇଟାକୁ ବି ଦର୍ଶନ କରିଦେବା। ଏପଟେ ବାଟ ଦେଖିପାରୁଥିବେ, ଇଏ ହେଲା ପଞ୍ଚମୁଖୀ ହନୁମାନ ମନ୍ଦିର।
ଇଏ ଥିଲା ପଞ୍ଚମୁଖୀ ହନୁମାନ ମନ୍ଦିର। ବର୍ତ୍ତମାନ ଆମେ ଯିବା ତଳକୁ।
ସିଧା ଲାଗିଛି ମହେନ୍ଦ୍ର।
ଟିକେ ବଙ୍କା ହେଇଛି। ଏ ତ ଥିଲା ସେଇ ଗୁମ୍ଫା, ପରଶୁରାମ ଆମର ଯୋଉଠି ତପସ୍ୟା କରିଥିଲେ। ମାଙ୍କୁ ସେ ମା ତାଙ୍କୁ ଆସି ପରଶୁରାମଙ୍କୁ ଏଇ ଜାଗାରେ ଦର୍ଶନ ଦେଉଥିଲେ, କିନ୍ତୁ ପରେ ମାଙ୍କ ଅବସ୍ଥିତିକୁ ସେଠି ସ୍ଥାପନ କରାଗଲା ପଛରେ ତଳେ ଭଟ୍ଟାରିକା ମନ୍ଦିର। ଦେଖିପାରୁଥିବେ ଏଠି ପୁରା ଭ୍ୟୁ, ପୁରା ବ୍ୟୁଟିଫୁଲ ଭ୍ୟୁ, ସନସେଟ୍। ବର୍ତ୍ତମାନ ମହାନଦୀ କୂଳରେ ଅବସ୍ଥିତ ମା ଭଟ୍ଟାରିକା ଟେମ୍ପୁଲ। ଏଠି ଗୋଟେ ପଥର ଫାଟିକି ଠାକୁର ବାହାରିଛନ୍ତି। ଏଇଟା ହେଉଛି ଷୋଳ ଗମ୍ଭୀରା। ଏଠି ପଣା ସଂକ୍ରାନ୍ତି ଦିନ ମନୁକିଆ ଭିତରୁ ମାନେ ଡ୍ରମ୍ର ସାଉଣ୍ଡ ଆସିବ, କାଳିଶୀ ଆସିବେ, ଯାଇକି ଉଭା ହେବେ ଏଇ ଗମ୍ଭୀରା ଭିତରେ। ଷୋଳ ଗମ୍ଭୀରା, ପଥର ଫାଟିକି ମନକୁ ବାହାରିବେ। ବହୁତ ମାନେ ଜୀବନ୍ତ ଠାକୁରଙ୍କ ଜାଗା ଇଏ। ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଅଛୁ, ତଳକୁ ପୁଣି ଯିବା।
ରାତି ହେଇଯିବ, ପଳେଇ ଆସ।
ତାହେଲେ ଉପର ଦର୍ଶନ ସରିଲା, ଆମେ ତଳକୁ ଯାଉଛୁ। ସନ୍ଧ୍ୟା ବି ହେଇ ଆସିଲାଣି, ତାହେଲେ ପ୍ରସ୍ଥାନ କରିବାକୁ ପଡ଼ିବ। ବହୁତ ପରିଶ୍ରମ, ପାହାଡ଼ ଉପରକୁ ଉଠିଲା ବେଳକୁ ସେ ପଳଉଛି। ତଥାପି ଆମେ ଗଲୁ ଆପଣମାନଙ୍କୁ ଦେଖିବାକୁ। ଆମେ ବି ନିଜେ ଦେଖିବାକୁ ଗଲୁ, ଆପଣମାନଙ୍କୁ ବି ଦେଖିବାକୁ ଗଲୁ। ଆମେ ଆସିକି ତଳେ ପହଞ୍ଚିବାକୁ ଯାଉଛୁ। ତ ଆମେ ଆସିକି ତଳେ ବର୍ତ୍ତମାନ ପହଞ୍ଚି ଗଲୁ। ବୋପା ମା, ବହୁତ ବଡ଼ ପାହାଡ଼। ଏ ହେଲା ମା ଭଟ୍ଟାରିକାଙ୍କ ମନ୍ଦିର, ଦେଖିପାରୁଥିବେ। ତ ଇଏ ଥିଲା ଆମର ଭଟ୍ଟାରିକା ଟେମ୍ପଲ୍। ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିକି ବହୁତ ଉପରେ ଯାଏଁ ଗଲି। ତ ୟାକୁ ଲାଇକ୍ ଟିକେ କରିବେ, ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।